ଅତୀତ ଭଳିଆ ନୁହଁ, ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ରହିବେ। ସେ ଧାନ ବିକ୍ରି ଆରମ୍ଭ ଠାରୁ ସେଦିନ ଧାନ ବିକ୍ରି ସମାପ୍ତ ହେଲା ପର୍ଯ୍ୟନ୍ତ ବସିବେ ସେଠି ଏବଂ ଦେଖିବେ ଯେ କଟନୀ ଛଟନୀ ହେଉଛି ନା ନାହିଁ ଏବଂ ଧାନର ଉପଯୁକ୍ତ ମୂଲ୍ୟ ଚାଷୀ ପାଉଛନ୍ତି ନାହିଁ।
କଟନୀ ଛଟନୀ ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି, ତା ମିଛ କଥା। କଟନୀ ଛଟନୀ ବି ଆଦୌ ହେଉନାହିଁ ଆଉ କୃଷକ ବିଶେଷ କରି ବହୁତ ଖୁସି ଅଛନ୍ତି। ଆମର ରବି ପ୍ରୋକ୍ୟୁରମେଣ୍ଟ ବର୍ତ୍ତମାନ ସରିଆସୁଛି। ପ୍ରାୟ 95% ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଲୁ। ଆମର ଉଦ୍ଦେଶ୍ୟ ହେଉଛି କାହାର ବି ଟୋକନ ଲାପ୍ସ ନ ହଉ।
ନମସ୍କାର। ଅତାବିରା ଧାନ ମଣ୍ଡିରୁ ସତ୍ୟପାଠ ଆମେ ଏ କାର୍ଯ୍ୟକ୍ରମ କରୁଛୁ କି ଗୋଟିଏ ପଟେ ଯେତେବେଳେ ମୋହନ ମାଝୀଙ୍କ ସରକାର ଇଏ ବର୍ଷ ପୂର୍ତ୍ତିର ସମାରୋହରୁ ଏପର୍ଯ୍ୟନ୍ତ ବିରାମ ଦେଇନାହାନ୍ତି, ଠିକ୍ ସେହି ସମୟରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି କି ବାସ୍ତବରେ ଇଏ ବର୍ଷ ପୂର୍ତ୍ତି କୋଉଭଳି ହେଉଛି ଆଉ କୃଷକମାନଙ୍କର ସ୍ଥିତି କିଏ ଦେଖୁଛି। ସପ୍ତାହ ବୋଧେ ହେଇନଥିବ, ଏଇ ଅତାବିରା, ବରଗଡ଼ ଜିଲ୍ଲାର ଅତାବିରା ଠାରୁ ଅଳ୍ପ ଦୂରରେ ବଲାଙ୍ଗୀର ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ କୃଷକ ଶକ୍ତି ସମାବେଶ କରାଯାଉଥିଲା, ଆଉ ଏଇ ଜାଗାରେ ଧାନ ମଣ୍ଡିରେ ଧାନ ପଡ଼ିକି ଗଜା ହେବା ସ୍ଥିତି ଗଲାଣି। ଏ ଜାଗାରେ କୃଷକ ଶୋକ ସମାବେଶ କରୁଛନ୍ତି, କିନ୍ତୁ ସରକାର ଅଧିକାରୀ କାହାର ଦେଖା ନାହିଁ। ଏବେ ଏ ଚାଷୀମାନଙ୍କର ପ୍ରଶ୍ନ ସେ କୃଷ୍ଣ ପାତ୍ର ମହୋଦୟଙ୍କୁ ଆଉ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ, ଯେ କହିଥିଲେ କି ଏ ବର୍ଷ ଧାନ ଆସିବ, 24 ଘଣ୍ଟା ଭିତରେ ଚାଷୀ ଧାନ ଦେଇକି ପଳେଇବ, କଟନୀ ଛଟନୀ ହେବ ନାହିଁ ଆଉ କୃଷକ ଧାନ ନେବାରେ ରାଜ୍ୟ ସରକାର ରେକର୍ଡ କରିବେ ବୋଲି କହୁଛନ୍ତି। ଯେତେବେଳେ ସରକାର କୃଷକଙ୍କ ପାଇଁ ଆଉ କୃଷି ଉପରେ ଅନେକ କିଛି ଭାଷଣ ମାରୁଛନ୍ତି, ଆଉ ଏଇ ଜାଗାରେ ଅତାବିରା, କେବଳ ଅତାବିରା ମଣ୍ଡିରେ 80,000 ଧାନ ବସ୍ତା ଚାଷୀଙ୍କର ପଡ଼ିଛି, ହଜାର ହଜାର ଚାଷୀଙ୍କର। ସରକାର ଅଧିକାରୀ କାହାର ଦେଖା ନାହିଁ, କେହି ଧାନ ନେଉନାହାନ୍ତି।
ରବି ଋତୁରେ 800 ଟଙ୍କା ବୋନସ୍ ପାଇଁ ଚାଷୀମାନେ ଉତ୍ସାହିତ ହେଇକରି ବହୁତ ପରିମାଣରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଟୋକନ୍ ପାଇଛନ୍, ଯେନ୍ଟାକି ଅନୁମାନିକ ବରଗଡ଼ ଜିଲ୍ଲାରେ 63 ଲକ୍ଷ କୁଇଣ୍ଟାଲ ଧାନ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି ଚାଷ ପାଇଁ। ଏବେ ସୁଦ୍ଧା 50 ଲକ୍ଷ ଟଙ୍କା, 50 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରିଛେ ଆଉ 13 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଅଛି। ମାତ୍ର ସମୟ ରହିଲା 8 ଦିନ। ଜୁନ୍ 30 ତାରିଖ ମଣ୍ଡି ବନ୍ଦ ହେବା ବୋଲି କହୁଛନ୍। ତାର ସାଙ୍ଗେ ବର୍ଷାରେ ମାର୍କେଟ ୟାର୍ଡ଼ମାନଙ୍କୁ ଧାନ ମାନେ ଗଜା ହେଇଗଲା ଚାଷୀଙ୍କର। ସେଥିରେ ଗଜାର ସ୍ଥିତି କାଣା ଦେଖିଲେ, ଧାନ ସବୁ ଖୁଇକରି ଗଜା ହେଇକରି ବହୁତ ନଷ୍ଟ ହେଇଗଲାନ। ଏଇଟା ଜିଲ୍ଲାପାଳ ମାନଙ୍କୁ କହିଲେ ବି ଆମକୁ ମାନଙ୍କୁ ଜିଲ୍ଲାପାଳ ଅଫିସ୍ ମାନଙ୍କୁ ପୁଲିସ ଯୋଗେଇ କରି ପୁଲିସ ଭିତରକୁ ଢୁକେଇ ବି ନାଇଁ ଦେବା।
ଆଜ୍ଞା, ଏଠି ଯିଏ କଟନୀ ଛଟନୀ ପାଇଁ ସମ୍ମତି ପ୍ରଦାନ କରିବ, ତା ଧାନ ଏଠି ଉଠିବ। ଯିଏ କଟନୀ ଛଟନୀ ପାଇଁ ସମ୍ମତି ଦେବନି, ତାର ଧାନ ଏଠି ରହିବ। ଆଉ ଏଠି 80,000 ପକେଟ୍ ଧାନ ମଣ୍ଡିରେ ଏଠି ଏବେ ପଡ଼ିଛି। ଦିନକୁ 2ଟା କିମ୍ବା 3ଟା ଗାଡ଼ି ଆଉଛି ବା ଏ ପ୍ରକାର ଯଦି ଲିଫ୍ଟିଂ ହୁଏ, ଆସନ୍ତା 30 ପରେ ମାର୍କେଟ ବନ୍ଦ ହେବ, କିନ୍ତୁ ଏ ଯାଏଁ ଲିଫ୍ଟିଂ ହୋଇପାରିବନି। ମେ 14ରୁ ଧାନ ପଡ଼ିଲାନି। ମେ 14ରୁ ମାତ୍ର 5-6 ଦିନର ଧାନ ଉଠିଛି, ବାକି 10 ଦିନର ଧାନ ପୁରା ବାକି ଅଛି। ଯେ ଏଠି ଧାନ ପକେଇଲା, ସେ ଗୋଟେ ପାପି ଚାଷୀ। ଯେ ଏଠୁ ସିଧାସଳଖ ଦଲାଲ ମାଧ୍ୟମରେ ଧାନ ନେଲା, ସେ ଭଲ କରି ବିକି ପାରୁଛି ଆର୍ କଟନୀ ଛଟନୀର ଶିକାର ହୋଇକିରି ସେ ଭଲ ବିକ୍ରି ବିକୁଛି।
ଧାନ ଏଠାନେ ଉଠବାର୍ ଲାଗି ଗଲା, ଯଦି କଟନୀ ଛଟନୀ ଦେବେ ବେଲେ ଧାନ ସାଙ୍ଗେ ସାଙ୍ଗେ ଉଠବା, ଯେନ୍ ଦିନ ସେଦିନ ଗାଡ଼ିରୁ ଡାଇରେକ୍ଟ ଲିଫ୍ଟିଂ ହେଇପାରିଯିବା। ନା ହେଲେ ଚାଷୀ ଧାନ ପକେଇକିରି ଆମେ ମୁଇଁ 16 ତାରିଖ ଧାନ ପକାଲିନ, ଏତ୍କି ଦିନ ତକ ଧାନ ନୁହେଁ ଉଠେ ଆଜ୍ଞା। ଦଲାଲ ଦଲାଲ ସବୁବେଳେ ଦଲାଲ ହଉଛନ୍। ଦଲାଲ ନା ହେଲେ, ଦଲାଲ ଯଦି ନାଇଁ ଦେବେ ବେଲେ ଧାନ ବିକି ନାଇଁ ପାରନ୍।
ଏବେ ସରକାରଙ୍କ ପକ୍ଷରୁ ଜବାବ ଦେବା ପାଇଁ ମଧ୍ୟ କେହି ନାହାନ୍ତି। ନା ମନ୍ତ୍ରୀ ପାତ୍ର ଅଛନ୍ତି, ନା ଏ ଅଞ୍ଚଳର ୱେଷ୍ଟର୍ଣ୍ଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବଡ଼ ନେତା ସୁରେଶ ପୂଜାରୀ ଅଛନ୍ତି। କେହି ଜବାବ ଦେବାକୁ ନାହାନ୍ତି। 13 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପଡ଼ିକି ରହିଛି। କେବଳ ମଣ୍ଡିରେ ଅଛି 11 ଲକ୍ଷ ମେଟ୍ରିକ୍ ଟନ୍। ଇଏ ଦର୍ଶାଉଛି କାହାର ଦେଖା ନାହିଁ, କଲେକ୍ଟର ଦେଖା ନାହିଁ। ଜୁନ୍ 30ରେ ସରିଯିବ, ଟୋକନର ଅବଧି ସରିଯିବ, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କେହି ଜବାବ ଦେଉନାହାନ୍ତି। ଏ ଗୋଟିଏ ଅତାବିରା ଏ ମଣ୍ଡିର ଚେହେରା ଦର୍ଶାଉଛି। ଇଏ ଚାଷୀଙ୍କର ଏଇ ଯେଉଁ ଧାନ ବସ୍ତା ରହିଛି, ଏହାରି ଭିତରେ ଏ ତମାମ ଏ ଅଞ୍ଚଳର ଚାଷୀଙ୍କର ସମସ୍ତ ପରିଶ୍ରମ, ସମସ୍ତ ସ୍ୱପ୍ନ ଆଉ ସମସ୍ତ ଭବିଷ୍ୟତର ପ୍ଲାନିଂ ରହିଛି। ସରକାର ଏପଟେ ଗଜା ଲାଗିବାକୁ ବସିଲାଣି, କିନ୍ତୁ ସରକାର ଉତ୍ସବ ମନାଉଛନ୍ତି। ଅତାବିରା ମଣ୍ଡିରୁ ସତ୍ୟପାଠ ପାଇଁ ସତ୍ୟପ୍ରକାଶ ନାୟକ।